ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ପରିବାରବର୍ଗ। ଅଜଣା ରୋଗରେ ପୀଡ଼ିତ ହୋଇ ଅର୍ଥ ସାଜିଛି ବାଧକ। ଅତି ଗରିବ ଶ୍ରେଣୀର ପରିବାରରେ ଜନ୍ମ ହୋଇ ଦୁର୍ଦ୍ଦଶା ଭୋଗୁଛନ୍ତି ଜଣେ କଅଁଳ ଶିଶୁପୁତ୍ର ଦେବରାଜ। ବାପା ଦିନ ମଜୁରିଆ ହୋଇଥିବା ବେଳେ ଜେଜେବାପା ମା ପରଘରେ କାମ କରି ଚଳୁଛନ୍ତି। ଏଭଳି ଏକ ଅକଥନୀୟ ଦୁଃଖଭରା ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତ ବାଲିସାହିରେ। ବାପା ଦୁଷ୍ମନ୍ତ ଗୋଚ୍ଛାୟତ ଓ ମା ରଞ୍ଜୁ ଗୋଚ୍ଛାୟତ ବଡ଼ ପୁତ୍ର ହେଉଛନ୍ତି ଦେବରାଜ। 2014 ମସିହାରେ ଜନ୍ମଗ୍ରହଣ କରିଥିଲେ ଦେବରାଜ। ବାପା ମା ସ୍ନେହରେ ପୁଅର ନାଁ ଦେଇଥିଲେ ଦେବରାଜ। କିନ୍ତୁ ଦୈବ ସାଜିଲା ଦାଉ। ଜନ୍ମର କିଛି ମାସ ପରେ ଜଣାପଡ଼ିଲା ଅଜଣା ରୋଗରେ ମୁଣ୍ଡଟି ଧୀରେ ଧୀରେ ଫୁଲିବା ଆରମ୍ଭ ହୋଇଥିଲା। ଏକ ଗରିବ ଖଟିଖିଆ ପରିବାରର ହୋଇଥିବାରୁ କୌଣସି ପ୍ରକାର ଅର୍ଥ ଯୋଗାଡ଼ କରି ବାପା ମା ପ୍ରଥମେ ଜିଲ୍ଲା ଚିକିତ୍ସାଳୟରେ, ପରେ କଟକରେ ଦେଖାଇଥିଲେ। ଡାକ୍ତର ଦେବରାଜଙ୍କୁ ଦେଖି ଅପରେସନ ପାଇଁ ପରାମର୍ଶ ଦେଇଥିଲେ। ଅପରେସନ ମଧ୍ୟ ହୋଇଥିଲା, କିନ୍ତୁ ସଫଳ ହେଲା ନାହିଁ। ବୟସ ଅତିକ୍ରମରେ ଦେବରାଜ ଏବେ 8 ବର୍ଷର। ଧୀରେ ଧୀରେ ଅମିତର ମୁଣ୍ଡ ବଢ଼ିବା ସହ ଗୋଡ଼ ହାତ ପତଳା ହୋଇ କାମ କରୁନାହିଁ। ଏପଟେ ଘର ଖଣ୍ଡିଏ ଠିକରେ ନଥିବାରୁ ଅତି ଦୟନୀୟରେ ବିତାଉଥିବା ଦେଖିବାକୁ ମିଳିଛି। ଦେବରାଜର ବାପା ମା ପର ଘରେ ମୂଲ ଲାଗି ଯାହା ଆଣନ୍ତି, କଷ୍ଟରେ ପରିବାର ଚଳିଯାଏ, ପେଟ ପୁରିଯାଏ ସତ, କିନ୍ତୁ କାହାରି ଆଖିରୁ ଲୁହ ବନ୍ଦ ହୁଏନା। ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ସବୁ ଯୋଜନା ଏଠି ଫେଲ୍ ପରି ମନେ ହୁଏ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଦୃଷ୍ଟି ଦେବରାଜଙ୍କ ଉପରେ ପଡୁଛି କେବେ ଆଉ ସରକାରୀ ସହାୟତା ମିଳୁଛି କେବେ, ତାକୁ ହିଁ ଅପେକ୍ଷା।
ତମ ନାଁ କ'ଣ?
ମୋ ନାଁ ପ୍ରମିଳା ଗୋଚ୍ଛାୟତ।
ଏ ଛୁଆଟି ତମର କିଛି କ'ଣ ଲାଗିବ?
ଏ ପଡ଼ୋଶୀର ଅପା ହେବି ଆଉ।
ଆଜି ଛୁଆଟି କେବେଠୁ କ'ଣ ଏମିତି ଅବସ୍ଥାରେ ଅଛି?
ତାର ଜନ୍ମରୁ ଏମିତି ହେଇଛି। ଆଉ ବହୁତ ଜାଗା ନେଇଛି ବିଚରା, ବହୁତ ଟଙ୍କା ଖର୍ଚ୍ଚ କରିଛି। ଗରିବ ଲୋକ, ଖଟିକି ମୂଲ ମଜୁରୀ କରିକି ବହୁତ ପଇସା ଖର୍ଚ୍ଚ କଲା, ହେଲେ କିଛି ପିଲାକୁ ଠିକ୍ କରିପାରିଲାନି। ତାପରେ ସରକାର ବି ପିଲାଟି ନେଇ କିଛି ବୁଝିପାରିଲାନି। ତାପରେ ଭତ୍ତା ଫର୍ତ୍ତା ବି କିଛି ଛୁଆଟିକି ମିଳିଲାନି। ବହୁତ କଷ୍ଟର ଛୁଆଟିକି ସିଏ ପାଳୁଛି, ରଖିଛି ଆତେଇକି ଆଉ।
ଏବେ ତମ ସାଇ ଭାଇ ହିସାବରେ ଛୁଆଟି ପାଇଁ କ'ଣ ଚାହୁଁଛ?
ଛୁଆଟିକି ଯଦି ସରକାର ଆସିକି ନେଇକି କେଉଁ ମେଡ଼ିକାଲ ଫେଡ଼ିକାଲ ନେଇକି ଠିକ୍ ଠାକ୍ କରନ୍ତା, ହେଲେ ସାଇ ଭାଇ ଖୁସି ହୁଅନ୍ତେ କି ଲୋକ ତା ବାପା ମା' ଟିକେ ଖୁସିରେ ରହନ୍ତେ। ଆଉ ସଦାବେଳେ ଏଇ ଛୁଆଟା ଚିନ୍ତାରେ ରହୁଛନ୍ତି। ସାଇ ଭାଇ ବି ଦେଖିଲେ ଭାରି ଦୁଃଖ ଲାଗୁଛି ତାକୁ। କ'ଣଟା ଆଉ ସିଏ କରିବ?
ତମ ନାଁ କ'ଣ?
ରଞ୍ଜୁ ଗୋଚ୍ଛାୟତ।
ତମର ଛୁଆ ପିଲା କେତେ ଜଣ?
ଦୁଇଟା।
ଇଏ ବଡ଼?
ହଁ।
କେମିତି ଜାଣିଲେ ଯେ ଏମିତି ଯେଉଁ ମୁଣ୍ଡ ହେଇଛି, କେବେଠୁ ଜାଣିଲେଣି?
ମୋ 9 ମାସ ହେଇଛି।
କ'ଣ କ'ଣ ଚିକିତ୍ସା କରିଛ ସେଥିରେ?
ମେଡ଼ିକାଲରୁ କରିଥିଲୁ ଚିକିତ୍ସା, ଦେଖିଲୁ ମୁଣ୍ଡ ବଡ଼ ହେଇଯାଇଛି ବୋଲି।
ଯେ ଯୋଉ ଆଜି ଯାଏ ତାପରେ ଆଉ କିଛି ମୁଣ୍ଡ ଠିକ୍ ହେଇପାରୁନି?
ନା।
ତମ ନାଁ କ'ଣ?
ଝୁନୁ ଗୋଚ୍ଛାୟତ।
ଏଇ ଯେଉଁ ଛୁଆଟି ଯେଉଁ ବଡ଼ ମୁଣ୍ଡ ହେଇଛି, ଏ ତମର କ'ଣ ଲାଗିବେ?
ମୋ ନାତି।
କେବେଠୁ ହେଲାଣି ଏଇଟା?
ଜନ୍ମରୁ।
କ'ଣ କ'ଣ ଟ୍ରିଟମେଣ୍ଟ କରିଛ ତାକୁ? ଚିକିତ୍ସା କିଛି କରିଛ?
ମେଡ଼ିକାଲ ନେଇଥିଲୁ, ଅପରେସନ୍ କଲେ ସାର୍ କହିଲେ। ଜାଗା ବାଡ଼ି ଦେଖୁନଥିଲା, ବିକି ବୁକାକି ନେଇକିନି ଯେଉଁ ମେଡ଼ିକାଲକୁ ପକାଇଥିଲୁ ଯେ ଭଲ ହେବ ବୋଲି ଭାବିଲୁ। ଆଉ ଭଲ ହେଲାନି କିଛି, ପଇସା ପତ୍ର ସବୁ ଆଉ କେଉଁଠୁ ଋଣ କରିବୁ କି କିରା କରିବୁ ବୋଲି ଏଇଟା ଯୋଗୁଁ ଘରେ ରଖିଲୁ।
ଛୁଆ କେମିତି କ'ଣ ମାନେ ଆପଣ ଘର ଚଳୁଛନ୍ତି?
ଏଇ ମୂଲ ମଜୁରୀ କରିକିନି।
ଏବେ ସରକାରଙ୍କୁ ତମେ ଚାହୁଁଛ କ'ଣ?
ଆମେ ତ ଚାହୁଁଛୁ ଭଲ ହେବା ଲାଗି, ଯେ ଭଲ ହେବା ଲାଗି ପଇସା ପତ୍ର ବି ନାହିଁ।